ସୁନ୍ଦରଗଡ଼ ବଣାଇ ଉପଖଣ୍ଡ ପୋଲିସକୁ ବଡ଼ ସଫଳତା। 3 ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଏନକାଉଣ୍ଟର। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। 5ଟି ବଡ଼ ଡକାୟତି ଘଟଣାରେ ରହିଛି ସମ୍ପୃକ୍ତି। ଗଞ୍ଜାମ କବିସୂର୍ଯ୍ୟନଗର ହିଣ୍ଡଳ ଗାଁରେ ରାଜନୈତିକ ଶତ୍ରୁତାର ଗୋଷ୍ଠୀ ସଂଘର୍ଷ। 4ରୁ ଅଧିକ ଆହତ ମେଡିକାଲରେ ଭର୍ତ୍ତି। ଗତକାଲି ବିଳମ୍ବିତ ରାତିରେ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ। ଥାନାରେ ଅଭିଯୋଗ ପରେ ପୋଲିସର ତଦନ୍ତ। ପୋଲିସ ଏଏସ୍ଆଇ କେଳେଙ୍କାରୀ ମାମଲା, ପରୀକ୍ଷାର୍ଥୀଙ୍କୁ ଜେରା କରୁଛି ସିବିଆଇ। 2 ଦିନରେ 20 ଏସ୍ଆଇଙ୍କୁ ମାରାଥନ ଜେରା। ଆଜି କାହା ପାଳି ତାହା ଉପରେ ନଜର। ପ୍ରସ୍ତୁତ ହେଉଛି ସମ୍ପୃକ୍ତ ଥିବା ବଡ଼ ବଡ଼ିଆଙ୍କ ତାଲିକା। ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟିର ରିମାଣ୍ଡ ପାଇଁ ଆବେଦନ କରିପାରେ ସିବିଆଇ। ମାଓବାଦୀଙ୍କ ଗତିବିଧି ଭିତରେ ଭଞ୍ଜନଗରରେ ଡିଜି ଅଷ୍ଟମ ବାଟାଲିୟନ ପରିସର ବୁଲି ଦେଖିଲେ ୱାଇବି ଖୁରାନିଆ। ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର, ଗଞ୍ଜାମ ଏସ୍ପିଙ୍କ ସହ ସବୁ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତ। ଭଞ୍ଜନଗର ଓ ଆଖପାଖ ଅଞ୍ଚଳରେ ଏବେ ମାଓବାଦୀଙ୍କ ଉପସ୍ଥିତି ସୂଚନା। ଦୁଇ ଶିଶୁଙ୍କୁ ବିଷ ଦେଇ ମାର ଆତ୍ମହତ୍ୟା ଉଦ୍ୟମ। ମାଲକାନଗିରି ଜିଲ୍ଲା କଟଲିଗୁଡ଼ା ଗାଁରେ ଅଭାବନୀୟ ଘଟଣା। ଗୁରୁତର ଅବସ୍ଥାରେ ମା ଓ ଶିଶୁଙ୍କୁ ମାଲକାନଗିରି ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର। କନିଆର ଫଳ ନିଜେ ଖାଇ ପିଲାଙ୍କୁ ଖୁଆଇଥିବା ସୂଚନା। ସପ୍ତାହେ ତଳେ ବାସନ୍ତୀଙ୍କ ସ୍ୱାମୀ ବିଷ ପିଇ କରିଥିଲେ ଆତ୍ମହତ୍ୟା। ଲଘୁଚାପରେ ପରିଣତ ହେଲା ସମୁଦ୍ରରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ। 24 ତାରିଖରେ ନେଇପାରେ ଅବପାତର ରୂପ। 26 ବେଳକୁ ହୋଇପାରେ ବାତ୍ୟାରେ ପରିଣତ। ପାଣିପାଗ ବିଜ୍ଞାନୀଙ୍କ ଆକଳନ। ଆନ୍ଧ୍ର ଓ ଓଡ଼ିଶା ଉପକୂଳ ଦେଇ କରିପାରେ ଅତିକ୍ରମ। ପ୍ରଭାବରେ ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ବଡ଼ ବର୍ଷା। ସମ୍ଭାବ୍ୟ ଲଘୁଚାପ ଜନିତ ବର୍ଷା ଲାଗି ଭୟଭୀତ ଚାଷୀକୂଳ। ତରତର ହୋଇ ଅଧା ପାଚିଲା ଧାନକୁ କାଟି ନେଉଛି ଚାଷୀ। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀପୁର ପଞ୍ଚାୟତରେ ଧାନ କାଟୁଛନ୍ତି ଚାଷୀ। ରାଜ୍ୟରେ ଜାରି ରହିଛି ବାଂଲାଦେଶ ଧରପଗଡ଼ ଅଭିଯାନ। ଜଗତସିଂହପୁରରେ ସିକନ୍ଦର ଆଲମକୁ କୋର୍ଟ ଚାଲାଣ। ଆଜି ଯାଜପୁରରୁ ବାନ୍ଧିଥିଲା ପୋଲିସ। ବାଂଲାଦେଶୀକୁ ବେହରାମପୁର ବସ୍ତିରେ ଆଶ୍ରୟ ଦେଇଥିଲା ସିକନ୍ଦର। ହସ୍ପିଟାଲରେ ଧାଡ଼ି ବାନ୍ଧିବା ଯନ୍ତ୍ରଣାରୁ ମୁକ୍ତି। ଏଣିକି କୌଣସି ଡାକ୍ତରଖାନାରେ ଟିକେଟ୍ ପାଇଁ ଲମ୍ବା ଧାଡ଼ିରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବାକୁ ପଡ଼ିବନି। ଘରେ ରହି ଅନଲାଇନ୍ ମାଧ୍ୟମରେ କରିପାରିବେ ଟିକେଟ୍ ବୁକିଂ। ଆୟୁଷ୍ମାନ ଭାରତ ପକ୍ଷରୁ ଆରମ୍ଭ ହେଲା AI health app 5P care app. ଏବଂ ଜି20ରେ ସମ୍ମିଳନୀ, ପ୍ରଧାନମନ୍ତ୍ରୀ ମୋଦିଙ୍କ 6 ପ୍ରସ୍ତାବ। ବିଶ୍ୱ ପାରମ୍ପରିକ ଜ୍ଞାନ ଭଣ୍ଡାର, ଆଫ୍ରିକା ଦକ୍ଷତା ଉଦ୍ୟୋଗ, ବିଶ୍ୱ ସ୍ୱାସ୍ଥ୍ୟ ଜରୁରୀକାଳୀନ ପ୍ରତିକ୍ରିୟା ଟିମ୍, ଡ୍ରଗ୍ ଆତଙ୍କବାଦ ସମ୍ପର୍କ ବିରୋଧୀ ଉଦ୍ୟୋଗ, ଖୋଲା ଉପଗ୍ରହ ଡାଟା ଭାଗିଦାରୀ ଉପରେ ଭାରତର ଗୁରୁତ୍ୱ। ବିଭିନ୍ନ ରାଷ୍ଟ୍ରନେତାଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା।